ତ ପିଲାମାନେ, ଆମେ ଯେମିତି ସବୁ ସବଜେକ୍ଟର ଏକ୍ଜାମ୍ ପୂର୍ବରୁ ସ୍ପିଡ଼ ପ୍ରାକ୍ଟିସ୍ କରୁଥିଲେ, ଆଜି ମଧ୍ୟ ଆମେ ସ୍ପିଡ଼ ପ୍ରାକ୍ଟିସ୍ କରିବା। ଓକେ, ତ ଏଇ କ୍ଲାସ୍ରେ ଟୋଟାଲ୍ ଉପରେ ଆପଣଙ୍କର ସ୍ପିଡ଼ ପ୍ରାକ୍ଟିସ୍ ରହିବ। ଯେତିକି ବି ଆମେ MCQ discussion କରିଛେ, ସବୁକୁ କଭର୍ କରିଦେବା। ସମସ୍ତେ କୁଇକଲି ଆନ୍ସର୍ ଦେବ। ଏଇଟା ହେବ ଆଜିର ଲାଷ୍ଟ କ୍ଲାସ୍। ୟା ପରେ ନିଜେ ପ୍ରିପେୟାର ହେଇକି ଏକ୍ଜାମ୍ ହଲ୍କୁ ଯିବ, ଆଉ ଟାଇମ୍ ୱେଷ୍ଟ କରିବାନି। Very good morning to all of you. ତ କୁଇକଲି ସମସ୍ତେ ଆନ୍ସର୍ ଦେବ, ଠିକ୍ ଅଛି? କୁଇକଲି ସମସ୍ତେ ଆନ୍ସର୍ ଦେବ। ଏଠି ଆମେ ବହୁତ ସାରା ସେଟ୍ରୁ ନେଇକି ଆସିଛି ମୁଁ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍, ସେଗୁଡ଼ାକ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ପ୍ରଣାମ, ପ୍ରଣାମ। ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। ଶିଶୁମାନଙ୍କୁ ଡ୍ୟାସ୍ ରୋଗ ପାଇଁ ପ୍ରତିଷେଧକ ଦିଆଯାଏ। କୁଇକଲି ଆନ୍ସର୍ ଦିଅ। ଶିଶୁମାନଙ୍କୁ ଡ୍ୟାସ୍ ରୋଗ ପାଇଁ ପ୍ରତିଷେଧକ ଦିଆଯାଏ। କେଉଁ ରୋଗ ପାଇଁ? କେଉଁ ରୋଗ ପାଇଁ ପ୍ରତିଷେଧକ ଦିଆଯାଏ? Yes, very good, very good, diphtheria. ଯେଉଁମାନେ ଡିପଥେରିଆ କହୁଛ, ଠିକ୍ ଅଛି। ଡିପଥେରିଆ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ସେବିନ୍ ଟୀକା ଡ୍ୟାସ୍ ରୋଗରୁ ରକ୍ଷା କରେ। ସେବିନ୍ ଟୀକା ଡ୍ୟାସ୍ ରୋଗରୁ ରକ୍ଷା କରେ। କେଉଁ ରୋଗ ରକ୍ଷା କରେ? ପୋଲିଓ। ସେବିନ୍ ଟୀକା ପୋଲିଓ ରୋଗରୁ ରକ୍ଷା କରେ। ଏଇଟା ପିଲାମାନେ ଲାଷ୍ଟ କ୍ଲାସ୍ ରହିବ, ହେଲା? ହୋମ୍ ସାଇନ୍ସର ଆଜିର ଲାଷ୍ଟ କ୍ଲାସ୍ ରହିବ। ଜନ୍ମ ହୋଇଥିବା ଶିଶୁ ଦିନକୁ ଡ୍ୟାସ୍ ଘଣ୍ଟା ଶୁଏ। ଜନ୍ମ ହୋଇଥିବା ଶିଶୁ ଦିନକୁ ଡ୍ୟାସ୍ ଘଣ୍ଟା ଶୁଏ। 18 ଘଣ୍ଟା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? ପୁଅମାନଙ୍କ କିଶୋରାବସ୍ଥା ଡ୍ୟାସ୍ ସମୟ, କିଶୋରାବସ୍ଥା ସମୟ ହେଉଛି ଡ୍ୟାସ୍ ସମୟ କେତେ? ଆନ୍ସର୍ କ'ଣ ହେଇଯିବ? 14ରୁ 19। 14ରୁ 19 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। 13ରୁ 15 ବର୍ଷର କିଶୋରମାନଙ୍କ ପାଇଁ ଦୈନିକ ଡ୍ୟାସ୍ ଗ୍ରାମ ପୁଷ୍ଟିସାର ଆବଶ୍ୟକ ହୋଇଥାଏ। କେତେ ଗ୍ରାମ ପୁଷ୍ଟିସାର ଆବଶ୍ୟକ ହୋଇଥାଏ? ଆନ୍ସର୍ କ'ଣ ହେଇଯିବ? 70। 70 ହେଇଯିବ। ନେକ୍ସଟ ଯିବା। ସମବୟସ୍କ ପିଲାମାନଙ୍କ ଦଳରେ ସାମିଲ ହୋଇ କାର୍ଯ୍ୟ କରିବାର ଇଚ୍ଛା ଡ୍ୟାସ୍ ଅବସ୍ଥାରେ ପରିଲକ୍ଷିତ ହୁଏ। କୁଇକଲି ଟିକେ ଡିସ୍କସନ୍ କରିବା, ଶେଷ କରିବାକୁ ପଡ଼ିବ। କ'ଣ ହେବ? କୈଶୋର। କୈଶୋର, ଠିକ୍ ଅଛି। ତାପରେ ଡ୍ୟାସ୍ ଅଭାବରେ ପେଲେଗ୍ରା ରୋଗ ହୁଏ। କେଉଁ ଅଭାବରେ ପେଲେଗ୍ରା ରୋଗ ହୋଇଥାଏ? ନିଆସିନ୍। ଓକେ, ନିଆସିନ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପେପସିନ୍ ଡ୍ୟାସ୍ରୁ ପେପ୍ଟୋନରେ ପରିଣତ କରେ। ପେପସିନ୍ ଡ୍ୟାସ୍କୁ ପେପ୍ଟୋନରେ ପରିଣତ କରେ। କ'ଣ ହେବ ଆନ୍ସର୍? ପୁଷ୍ଟିସାର। ପୁଷ୍ଟିସାରକୁ, ଠିକ୍ ଅଛି। ପୁଷ୍ଟିସାର ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା। ଦେନ୍ ଦେଲା, ରାଇବୋଜୋମ୍ ଡ୍ୟାସ୍ ସଂଶ୍ଳେଷଣରେ ସାହାଯ୍ୟ କରେ। ରାଇବୋଜୋମ୍ ଡ୍ୟାସ୍ ସଂଶ୍ଳେଷଣରେ ସାହାଯ୍ୟ କରେ। କ'ଣ ହେବ I number answer? ପୁଷ୍ଟିସାର। ପୁଷ୍ଟିସାର ସଂଶ୍ଳେଷଣରେ ସାହାଯ୍ୟ କରେ। ନେକ୍ସଟ ଯିବା। ଡ୍ୟାସ୍ ଅଭାବରେ ଅଷ୍ଟିଓପାରୋସିସ୍ ରୋଗ ହୋଇଥାଏ। ଡ୍ୟାସ୍ ଅଭାବରେ ଅଷ୍ଟିଓପାରୋସିସ୍ ରୋଗ ହୋଇଥାଏ। ଅଷ୍ଟିଓପାରୋସିସ୍ ରୋଗ କାହା ଅଭାବରେ ହୁଏ? ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ଜେ ନମ୍ବର ଆନ୍ସର୍ କ'ଣ ହେଇଯିବ? କ୍ୟାଲସିୟମ୍। କ୍ୟାଲସିୟମ୍। ଏଇଟା ଆମେ ଡିସ୍କସନ୍ କରିଛେ ବହୁତ ଥର, ସବୁତିକ ମୁଁ ଏକାଠି କରିଦେଇଛି। ରକ୍ତଚାପ ଶରୀରରେ ଡ୍ୟାସ୍ ଅଂଶରେ ଅନୁଭୂତ ହୁଏ। ରକ୍ତଚାପ ଶରୀରରେ ଧମନୀରେ ଅନୁଭୂତ ହୁଏ। ତାପରେ ଲୋହିତ ରକ୍ତକଣିକାର ଅନ୍ୟ ନାମ। ଲୋହିତ ରକ୍ତକଣିକାର ଅନ୍ୟ ନାମ କ'ଣ? ଲୋହିତ ରକ୍ତକଣିକାର ଅନ୍ୟ ନାମ ହେଉଛି ଏରିଥ୍ରୋସାଇଟ୍। ଏରିଥ୍ରୋସାଇଟ୍, ଠିକ୍ ଅଛି। ଖାଦ୍ୟର ରାସାୟନିକ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଖାଦ୍ୟର ରାସାୟନିକ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ହାଇଡ୍ରୋଲିସିସ୍। ଯେଉଁମାନେ କହୁଛ, ଠିକ୍ ଅଛି, ହାଇଡ୍ରୋଲିସିସ୍। ଡ୍ୟାସ୍ ଧମନୀ ମହାଧମନୀର ଏକ ଶାଖା ଅଟେ। କେଉଁ ଧମନୀ ମହାଧମନୀର ଗୋଟେ ଶାଖା ଅଟେ? ଯକୃତ। ଯକୃତ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଲା, ଅଣ୍ଡା ଡ୍ୟାସ୍ ମଣ୍ଡର ଅନ୍ତର୍ଗତ। ଅଣ୍ଡା କେଉଁ ମଣ୍ଡର ଅନ୍ତର୍ଗତ? ଜାନ୍ତବ। ଅଣ୍ଡା ଜାନ୍ତବ ମଣ୍ଡର ଅନ୍ତର୍ଗତ। ଜାନ୍ତବ ମଣ୍ଡ। କୁଇକଲି ଆନ୍ସର୍ ଦିଅ। ଦେନ୍ ଦେଲା, ସଦ୍ୟ ତୈଳ ଦାଗ ଉପରେ ଡ୍ୟାସ୍ ପାଉଡ଼ର ଛିଞ୍ଚାଯାଏ। ସଦ୍ୟ ତୈଳ ଦାଗ ଉପରେ ଡ୍ୟାସ୍ ପାଉଡ଼ର ଛିଞ୍ଚାଯାଏ। କେଉଁ powder? Talcum powder. Talcum powder. Dash ହିସାବ ରଖିବାର ଏକ ପ୍ରଣାଳୀ ଅଟେ। ଡ୍ୟାସ୍ ହିସାବ ରଖିବାର ଏକ ପ୍ରଣାଳୀ ଅଟେ। କାଗଜ ଫର୍ଦ୍ଦ ପ୍ରଣାଳୀ। କାଗଜ ଫର୍ଦ୍ଦ ପ୍ରଣାଳୀ ହେବ ରାଇଟ୍ ଆନ୍ସର୍। ଡ୍ୟାସ୍ ଦ୍ୱାରା ଯକୃତ ଆୟ ସରି ପ୍ରକୃତ ଆୟର ପରିସର ବୃଦ୍ଧି ହୋଇଥାଏ। କାହା ଦ୍ୱାରା? ସୁପର ବଜାର, ସୁପର ବଜାର ହେଇଯିବ ରାଇଟ୍ ଆନ୍ସର୍। ଡ୍ୟାସ୍ ରଙ୍ଗର ମେଳ ଉଜ୍ଜ୍ୱଳ ଧରଣର ହେବା ଉଚିତ। କେଉଁ ରଙ୍ଗର ମେଳ ଉଜ୍ଜ୍ୱଳ ଧରଣର ହେବା ଉଚିତ? କେଉଁ ରଙ୍ଗର ମେଳ ଉଜ୍ଜ୍ୱଳ ଧରଣର ହେବା ଉଚିତ? କ'ଣ ହେଇଯିବ ଆନ୍ସର୍? ଏସ୍ ନମ୍ବର କ'ଣ ହେଇଯିବ? ରନ୍ଧନଶାଳା। ରନ୍ଧନଶାଳା। ରନ୍ଧନଶାଳା ହେଇଯିବ ରାଇଟ୍ ଆନ୍ସର୍। ଡ୍ୟାସ୍ ରଙ୍ଗ ଏକ ମୌଳିକ ରଙ୍ଗ। କେଉଁ ରଙ୍ଗ ଗୋଟେ ମୌଳିକ ରଙ୍ଗ? ନୀଳ। ନୀଳ।
ଶିଶୁକୁ ମା କ୍ଷୀର ଡ୍ୟାସ୍ ସମୟରେ ଦେବା ଆବଶ୍ୟକ। କେଉଁ ସମୟରେ? ଜନ୍ମ ହେବା ସଙ୍ଗେ ସଙ୍ଗେ। ଜନ୍ମ ହେବା ସଙ୍ଗେ ସଙ୍ଗେ ହେଇଯିବ ରାଇଟ୍ ଆନ୍ସର୍। ଶିଶୁକୁ 2 ବର୍ଷର ହୋଇଥିବା ବେଳେ ତାହାକୁ ଡ୍ୟାସ୍ ଟୀକା ଦିଆଯାଏ। କେଉଁ ଟୀକା ଦିଆଯାଏ? ଶିଶୁକୁ 2 ବର୍ଷ ହୋଇଥିବା ବେଳେ କେଉଁ ଟୀକା ଦିଆଯାଏ? TABC, TABC, TABC ହେଇଯିବ ରାଇଟ୍ ଆନ୍ସର୍। ମାତୃଦୁଗ୍ଧ ପ୍ରତିପାଳିତ ଶିଶୁର ଡ୍ୟାସ୍ ରୋଗ ପ୍ରାୟ ହୁଏ ନାହିଁ। କେଉଁ ରୋଗ ପ୍ରାୟ ହୁଏ ନାହିଁ? କେଉଁ ରୋଗ ହୁଏ ନାହିଁ? କୋଷ୍ଠକାଠିନ୍ୟ। କୋଷ୍ଠକାଠିନ୍ୟ ହେଇଯିବ ରାଇଟ୍ ଆନ୍ସର୍। ଡ୍ୟାସ୍ ବର୍ଷରେ ଯୁବକ ଯୁବତୀମାନଙ୍କ ପ୍ରତି ବନ୍ଧୁତ୍ୱ, ଏଇଟା କେତେ ଥର ଆମେ ଡିସ୍କସନ୍ କଲେଣି, ଛାଡ଼ନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଝିଅମାନଙ୍କର କିଶୋର ଅବସ୍ଥା ଡିସ୍କସନ୍ ଆମେ କରିଛେ। ଆଡୋଲେସେନ୍ସ, ଏଇଟା ଆଉ ଟିକେ କହିଦେଉଛି ଆପଣଙ୍କୁ, ମାଇଣ୍ଡଫୁଲି ମନେ ରଖ, ମାନେ ମନେ ରଖ, ଜିନିଷଟା ଇମ୍ପୋର୍ଟାଣ୍ଟ ଅଛି। ଆଡୋଲେସେନ୍ସ ଶବ୍ଦ ଡ୍ୟାସ୍ ଶବ୍ଦରୁ ଆସିଛି। କେଉଁ ଶବ୍ଦରୁ ଆସିଛି ଆଡୋଲେସେନ୍ସ? ଆଡୋଲେସେନ୍ସ ଶବ୍ଦ କେଉଁ ଶବ୍ଦରୁ ଆସିଛି? କ'ଣ ହେଇଯିବ? ଏଫ୍ ନମ୍ବର, ଏଫ୍ ନମ୍ବର ହେଇଯିବ ଆପଣଙ୍କର। Yes, very good, very good. F number ଦିଅ। ଲାଟିନ୍ ଶବ୍ଦ ଆଡୋଲୋସ୍କେୟାର, ଆଡୋଲୋସ୍କେୟାର, ଲାଟିନ୍ ଶବ୍ଦ ଆଡୋଲୋସ୍କେୟାରରୁ ଆସିଛି। କ୍ୟାଲସିୟମ ଅଭାବରେ ଶିଶୁମାନଙ୍କୁ ଡ୍ୟାସ୍ ରୋଗ ହୋଇଥାଏ। କ୍ୟାଲସିୟମ ଅଭାବରେ ଶିଶୁମାନଙ୍କୁ ଡ୍ୟାସ୍ ରୋଗ ହୋଇଥାଏ। କ'ଣ ହେବ? ଟେଟାନି, ଟେଟାନି। ଖାଦ୍ୟସାର ସି ଡ୍ୟାସ୍ରୁ ମିଳିଥାଏ। ଖାଦ୍ୟସାର ସି କେଉଁଥିରୁ ମିଳିଥାଏ? ଖାଦ୍ୟସାର ସି କେଉଁଥିରୁ ମିଳିଥାଏ? କ'ଣ ହେଇଯିବ ଆନ୍ସର? କମଳା, କମଳାରୁ ମିଳିଥାଏ। ଦେନ୍ ଡ୍ୟାସ୍ର ଅତ୍ୟଧିକ ଅଭାବ ହେଲେ ଶିଶୁ ଓ ବୟସ୍କ ବ୍ୟକ୍ତିଙ୍କ ଶରୀରରେ ଫନୋଡର୍ମା ନାମକ ଏକ ପ୍ରକାର ରୋଗ ହୋଇଥାଏ। କେଉଁ କାହାର ଅଭାବରେ, କାହାର ଅତ୍ୟଧିକ ଅଭାବ ହେଲେ? କାହାର ଅତ୍ୟଧିକ ଅଭାବ ହେଲେ? ସ୍ନେହସାର, ସ୍ନେହସାରର ଅତ୍ୟଧିକ ଅଭାବ ହେଲେ। ତାପରେ ଶରୀରରେ ଅସ୍ଥି କଙ୍କାଳ ବୃଦ୍ଧି ଓ ପୁନର୍ଗଠନରେ ଡ୍ୟାସ୍ ଧାତୁ ସାର ସାହାଯ୍ୟ କରେ। କେଉଁଟା ସାହାଯ୍ୟ କରେ? ସ୍ନେହସାର। ହଁ, ନା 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 ନା, ସ୍ନେହସାର କେମିତି? ଅସ୍ଥି କଙ୍କାଳ ଗଠନ ବା ଅସ୍ଥି କଙ୍କାଳ calcium, calcium, very good, very good. Calcium ହେଇଯିବ ରାଇଟ୍ ଆନ୍ସର୍। କ୍ୟାଲସିୟମ୍ ଯେଉଁମାନେ କହୁଛ ଠିକ୍ ଅଛି। ତାପରେ ମୁଖରେ ଡ୍ୟାସ୍ ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ମୁଖରେ ଡ୍ୟାସ୍ ଯୋଡ଼ା ଲାଳ ଗ୍ରନ୍ଥି ଥାଏ। କେତେ ଯୋଡ଼ା? ଚାରି ଯୋଡ଼ା। ମୁଖରେ ଚାରି ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ଲୋହିତ ରକ୍ତକଣିକାର ଜୀବନକାଳ ଡ୍ୟାସ୍ ଦିନ। ଲୋହିତ ରକ୍ତକଣିକାର ଜୀବନକାଳ ଡ୍ୟାସ୍ ଦିନ। କେତେ ଦିନ? ଆନ୍ସର୍ କ'ଣ ହେଇଯିବ? 120 ଦିନ, 120 ଦିନ। ଠିକ୍ ଅଛି, ନେକ୍ସଟ ଯିବା। ପରିପାକ ନଳୀ ଭିତରେ ସରଳୀକୃତ ହୋଇଥିବା ଖାଦ୍ୟକୁ ଡ୍ୟାସ୍ କୁହାଯାଏ। ପରିପାକ ନଳୀ ଭିତରେ ସରଳୀକୃତ ହୋଇଥିବା ଖାଦ୍ୟକୁ ଡ୍ୟାସ୍ କୁହାଯାଏ। ଏମ୍ ନମ୍ବର ଆନ୍ସର୍ ଦିଅ। କ'ଣ ହେବ? ଚାଇମ୍, ଚାଇମ୍ କୁହାଯାଏ। ଓକେ। ପିତ୍ତକୋଷର ଆକାର ଦେଖିବାକୁ ଡ୍ୟାସ୍ ପରି। ପିତ୍ତକୋଷର ଆକାର ଦେଖିବାକୁ ଡ୍ୟାସ୍ ପରି। ତାପରେ ପିତ୍ତକୋଷର ଆକାର, ପିତ୍ତକୋଷର ଆକାର ହେଉଛି ବାଇଗଣ ପରି। ବାରମ୍ବାର ଆମେ ଡିସ୍କସନ୍ କରିଛେ, ବାଇଗଣ ପରି। ଡ୍ୟାସ୍ ଦ୍ୱାରା ବସ୍ତ୍ରର ସୌନ୍ଦର୍ଯ୍ୟ ନଷ୍ଟ ହୁଏ। କାହା ଦ୍ୱାରା ବସ୍ତ୍ରର ସୌନ୍ଦର୍ଯ୍ୟ ନଷ୍ଟ ହୁଏ? ଦାଗ ଯଦି ଲାଗିବ, ତାହେଲେ ବସ୍ତ୍ରର ସୌନ୍ଦର୍ଯ୍ୟ ନଷ୍ଟ ହେବ। ଚା ଦାଗ ଡ୍ୟାସ୍ ଦ୍ୱାରା ଛଡ଼ାଯାଏ। ଚା ଦାଗ କାହା ଦ୍ୱାରା ଛଡ଼ାଯାଏ? କାହା ଦ୍ୱାରା? ସୋହାଗା, ସୋହାଗା। ତାପରେ ଅଦେଖା ଭବିଷ୍ୟତର ମୁକାବିଲା କରିବା ପାଇଁ ଆମେ ଡ୍ୟାସ୍ କରିଥାଉ। ଅଦେଖା ଭବିଷ୍ୟତର ମୁକାବିଲା କରିବା ପାଇଁ ଆମେ କ'ଣ କରିଥାଉ? ଅବଭିୟସଲି ଆମେ ସଞ୍ଚୟ ହିଁ କରିଥାଉ। ସଞ୍ଚୟ ହେବ ରାଇଟ୍ ଆନ୍ସର୍। ପରିବାରରେ ଡ୍ୟାସ୍ ପ୍ରକାର ଆୟ ରହିଛି। ପରିବାରରେ ଡ୍ୟାସ୍ ପ୍ରକାରର ଆୟ ରହିଛି। କେତେ ପ୍ରକାରର? ପରିବାରରେ ତିନି ପ୍ରକାର ଆୟ ରହିଛି। ପରିବାରରେ ତିନି ପ୍ରକାରର। ତାପରେ ଡ୍ୟାସ୍ ରଙ୍ଗ ଏକ ଉଷ୍ମ ରଙ୍ଗ। କେଉଁ ରଙ୍ଗଟା ଗୋଟେ ଉଷ୍ମ ରଙ୍ଗ? ଲାଲ ରଙ୍ଗ ହେଉଛି ଗୋଟେ ଉଷ୍ମ ରଙ୍ଗ। ଠିକ୍ ଅଛି। ଲାଲ ରଙ୍ଗ ଯେଉଁମାନେ କହୁଛ ଠିକ୍ ଅଛି। ଲାଲ ରଙ୍ଗ ଯେଉଁମାନେ କହୁଛ ଠିକ୍ ଅଛି। ଲାଲ ରଙ୍ଗ ହେଉଛି ଗୋଟେ ଉଷ୍ମ ରଙ୍ଗ। ତାପରେ ମନୋକ୍ରୋମାଟିକ୍ ମେଳରେ ଡ୍ୟାସ୍ ରଙ୍ଗ ବ୍ୟବହୃତ ହୁଏ। ମନୋକ୍ରୋମାଟିକ୍ ମେଳରେ କେଉଁ ରଙ୍ଗ ବ୍ୟବହୃତ ହୁଏ? କେଉଁ ରଙ୍ଗ? ଟି ନମ୍ବର ଆନ୍ସର ହେଇଯିବ ମୌଳିକ ରଙ୍ଗ। ମନୋକ୍ରୋମାଟିକ୍ ମେଳରେ ମୌଳିକ ରଙ୍ଗ ବ୍ୟବହୃତ ହୁଏ। ଠିକ୍ ଅଛି, ନେକ୍ସଟ ଯିବା। ଶିଶୁର ପାଟି ଭିତରେ ଓ ଜିଭ ଉପରେ ଯେଉଁ ଧଳା ଧଳା ବୋଳ ବସିଯାଇଥାଏ, ତାକୁ ଡ୍ୟାସ୍ ରୋଗ କୁହାଯାଏ। କେଉଁ ରୋଗ କୁହାଯାଏ? କେଉଁ ରୋଗ? ଥ୍ରସ୍ କୁହାଯାଏ। ଥ୍ରସ୍, ଥ୍ରସ୍ ଯେଉଁମାନେ କହୁଛ ଠିକ୍ ଅଛି। ଥ୍ରସ୍ ଯେଉଁମାନେ କହୁଛ ଠିକ୍ ଅଛି। ରୁବେଲା ରୋଗରୁ ଶିଶୁମାନଙ୍କୁ ଡ୍ୟାସ୍ ଟୀକା ରକ୍ଷା କରିଥାଏ। କେଉଁ ଟୀକା ରକ୍ଷା କରିଥାଏ ରୁବେଲା ରୋଗରୁ? MMR, MMR। Dash ଟୀକା ଶିଶୁମାନଙ୍କୁ ମିଳିମିଳା, ଗାଲୁଆ ଓ ରୁବେଲା ରୋଗ ରକ୍ଷା କରେ। କେଉଁ ଟୀକା? ସେଇ MMR, ସେଇ MMR ଟୀକା। ଠିକ୍ ଅଛି। ଡ୍ୟାସ୍ ବର୍ଷରେ ଏଇଟା ବାରମ୍ବାର ଡିସ୍କସନ୍ କରିବା ଦରକାର ନାହିଁ, ଆମେ ଦେଖି ସାରିଲେଣି। ଏଇଟା ଦେଖିବା। 13ରୁ 15 ବର୍ଷର କିଶୋର ପାଇଁ ଦୈନିକ ଡ୍ୟାସ୍ ଗ୍ରାମ ପୁଷ୍ଟିସାର ଆବଶ୍ୟକ ହୋଇଥାଏ। କେତେ ଗ୍ରାମ? 70। 70 ଯେଉଁମାନେ କହୁଛ ଠିକ୍ ଅଛି, 70 ଗ୍ରାମ। ତାପରେ ଏଇଟା ତ ଆମେ ଡିସ୍କସନ୍ କରିଛେ। ଏଇଟା ଦେଖିବା। ଆୟୋଡିନ୍ ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ। ଆୟୋଡିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଗଳଗଣ୍ଡ ରୋଗ ହୋଇଥାଏ, ଗଳଗଣ୍ଡ। ତାପରେ କ୍ୟାଲସିୟମର ଉତ୍ତମ ଆଧାର କ'ଣ? କ୍ୟାଲସିୟମର ଉତ୍ତମ ଆଧାର କ'ଣ? କ୍ୟାଲସିୟମର ଉତ୍ତମ ଆଧାର କ'ଣ? କ'ଣ ଆନ୍ସର? କ୍ୟାଲସିୟମର ଉତ୍ତମ ଆଧାର ଦୁଗ୍ଧ ହେଲା। ତାପରେ 1 ଗ୍ରାମ ସ୍ନେହସାର ଡ୍ୟାସ୍ କ୍ୟାଲୋରି ଶକ୍ତି ଦିଏ। 1 ଗ୍ରାମ ସ୍ନେହସାର ଡ୍ୟାସ୍ କ୍ୟାଲୋରି ଶକ୍ତି ଦିଏ। 9 କ୍ୟାଲୋରି, 9 କ୍ୟାଲୋରି। ଯେଉଁମାନେ 9 କହୁଛ ଠିକ୍ ଅଛି। ତାପରେ ଦୈନିକ ଅନ୍ତତଃ ଡ୍ୟାସ୍ ଗ୍ରାମ ଉଦ୍ଭିଦ ତୈଳ ଖାଇବା ଉଚିତ। ଦୈନିକ ଅନ୍ତତଃ ଡ୍ୟାସ୍ ଗ୍ରାମ ଉଦ୍ଭିଦ ତୈଳ ଖାଇବା ଉଚିତ। କେତେ? କେତେ? 10ରୁ 15, 10ରୁ 15 ଗ୍ରାମ। ତାପରେ ରକ୍ତକଣା ଗୁଡ଼ିକ ଡ୍ୟାସ୍ରେ ଜନ୍ମ ହୋଇଥାନ୍ତି। ରକ୍ତକଣା ଗୁଡ଼ିକ ଡ୍ୟାସ୍ରେ ଜନ୍ମ ହୋଇଥାନ୍ତି। ଲାଲ ଅସ୍ଥିମଜ୍ଜା, ଲାଲ ଅସ୍ଥିମଜ୍ଜା ହେଇଯିବ ରାଇଟ୍ ଆନ୍ସର୍, ଲାଲ ଅସ୍ଥିମଜ୍ଜା। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଯିବା ଏଲ୍ ନମ୍ବର, ହୃତ୍ପିଣ୍ଡ। ଗୋଟେ ମିନିଟ୍। ହୃତ୍ପିଣ୍ଡ ଡ୍ୟାସ୍ ଗୋଟିଏ ଆସ୍ତରଣକୁ ନେଇ ଗଠିତ। କେତେ ଗୋଟିଏ ଆସ୍ତରଣକୁ ନେଇ ଗଠିତ? ଏଲ୍ ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଲ୍ ନମ୍ବର ଆନ୍ସର୍ କ'ଣ ହେଇଯିବ? ହୃତ୍ପିଣ୍ଡ କେତେ ଗୋଟିଏ ଆସ୍ତରଣକୁ ନେଇ ଗଠିତ? ତିନି ଗୋଟି, ତିନି ଗୋଟି ଆସ୍ତରଣ ନେଇ ଗଠିତ। ତାପରେ ମନୁଷ୍ୟ ଶରୀରରେ ଡ୍ୟାସ୍ ଯୋଡ଼ା କ୍ରୋମୋଜୋମ୍ ଥାଏ। କେତେ ଯୋଡ଼ା? 23 ଯୋଡ଼ା, 23 ଯୋଡ଼ା କ୍ରୋମୋଜୋମ୍ ଥାଏ। ମନୁଷ୍ୟ ଶରୀରରେ 23 ଯୋଡ଼ା କ୍ରୋମୋଜୋମ୍ ଥାଏ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା।
ପ୍ରରସ ମଝିରେ ଥିବା ଅଣ୍ଡାକୃତି ଅଂଶକୁ ଡ୍ୟାସ୍ କୁହାଯାଏ। ପ୍ରରସ ମଝିରେ ଥିବା ଅଣ୍ଡାକୃତି ଅଂଶକୁ କ'ଣ କୁହାଯାଏ? ନ୍ୟଷ୍ଟି କୁହାଯାଏ, ନ୍ୟଷ୍ଟି। ଠିକ୍ ଅଛି। ଅଣ୍ଡା ଡ୍ୟାସ୍ ମଣ୍ଡଳ ଅନ୍ତର୍ଗତ। ଅଣ୍ଡା ଡ୍ୟାସ୍ ମଣ୍ଡଳ ଅନ୍ତର୍ଗତ। କେଉଁ ମଣ୍ଡଳ ଅନ୍ତର୍ଗତ? ଜାନ୍ତବ। ଜାନ୍ତବ ଯେଉଁମାନେ କହୁଛ ଠିକ୍ ଅଛି। ୟେସ୍, ଜାନ୍ତବ ମଣ୍ଡଳ ଅନ୍ତର୍ଗତ। ତୈଳଜ ନୁହଁ, ତୈଳଜ ନୁହଁ, ଜାନ୍ତବ। ଓକେ, ଜାନ୍ତବ ଯେଉଁମାନେ କହୁଛ ଠିକ୍ ଅଛି। ତାପରେ ଚାହା ଓ କଫି ଦାଗ ଛଡ଼ାଇବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ବାରମ୍ବାର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କହୁଛି, ଭଲ ଭାବରେ ପଢ଼ବାକୁ। ପି ନମ୍ବର ଆନ୍ସର କ'ଣ ହେଇଯିବ? ସୋହାଗା। ହେଲା, ସୋହାଗା। ଦେନ୍ ଡ୍ୟାସ୍ ବ୍ୟବହାର ଦ୍ୱାରା ଆମର କାର୍ଯ୍ୟ ସରଳ ହେବା ଦ୍ୱାରା ଅଯଥା ଖର୍ଚ୍ଚ କମିଯାଏ। କାହାର ବ୍ୟବହାର ଦ୍ୱାରା ଆମ କାର୍ଯ୍ୟ ସରଳ ହେଇଯାଏ ଆଉ ଅଯଥା ଖର୍ଚ୍ଚ କମିଯାଏ? ରେଫ୍ରିଜରେଟର, ରେଫ୍ରିଜରେଟର। ଠିକ୍ ଅଛି। ପେନ୍ସନ୍ ଡ୍ୟାସ୍ ଆୟର ଅନ୍ତର୍ଗତ। ପେନ୍ସନ୍ ଡ୍ୟାସ୍ ଆୟର ଅନ୍ତର୍ଗତ। କେଉଁ ଆୟର ଅନ୍ତର୍ଗତ ପେନ୍ସନ୍? କ'ଣ ହେବ ଆନ୍ସର? କ'ଣ ହେଇଯିବ? ଆର୍ଥିକ, ଆର୍ଥିକ। ପେନ୍ସନ୍ଟା ଆର୍ଥିକ ଆୟ ନା। ତାପରେ ମନୋକ୍ରୋମାଟିକ୍ ମେଳରେ ଡ୍ୟାସ୍ ରଙ୍ଗ ବ୍ୟବହାର ହୁଏ। ମନୋକ୍ରୋମାଟିକ୍ ମେଳରେ କେଉଁ ରଙ୍ଗ ବ୍ୟବହୃତ ହୋଇଥାଏ? ମନୋକ୍ରୋମାଟିକ୍ ମେଳରେ କ'ଣ? ମୌଳିକ ରଙ୍ଗ, ମୌଳିକ। ଡ୍ୟାସ୍ ରଙ୍ଗ ଏକ ମୌଳିକ ରଙ୍ଗ। କେଉଁଟା ଗୋଟେ ମୌଳିକ ରଙ୍ଗ? ନୀଳ। ନୀଳ ହେଉଛି ଗୋଟେ ମୌଳିକ ରଙ୍ଗ, ନୀଳ। ଠିକ୍ ଅଛି। ନେକ୍ସଟ ଯିବା, ନେକ୍ସଟ ଯିବା। ଗୋଟେ ଶିଶୁ ଡ୍ୟାସ୍ ଦ୍ୱାରା ଥ୍ରସ୍ ରୋଗ ଭୋଗିଥାଏ। କାହା ଦ୍ୱାରା? ଗୋଟେ ଶିଶୁ କାହା ଦ୍ୱାରା ଥ୍ରସ୍ ରୋଗ ଭୋଗିଥାଏ? କବକ, କବକ ଦ୍ୱାରା। ଠିକ୍ ଅଛି। ନେକ୍ସଟ, କ୍ୱିକଲି ଟିକେ ଆନ୍ସର ଦିଅ। ଶିଶୁ ଦୈନିକ ଡ୍ୟାସ୍ ଥର ଖାଇବା ଉଚିତ। ଶିଶୁ ଦୈନିକ ଡ୍ୟାସ୍ ଥର ଖାଇବା ଉଚିତ। କେତେ ଥର ଖାଇବା ଉଚିତ? ଶିଶୁ ଦୈନିକ କେତେ ଥର ଖାଇବା ଉଚିତ? 6 ଥର, 6 ଥର। ଦେନ୍ ଦେଲା ଡ୍ୟାସ୍ ପ୍ରତିରୋଧକ ଇଞ୍ଜେକ୍ସନ୍ ମହିଳାଙ୍କୁ ଦିଆଯାଏ, ଗର୍ଭବତୀ ମହିଳାଙ୍କୁ ଦିଆଯାଏ। କେଉଁଟା? କେଉଁ ପ୍ରତିରୋଧକ ଇଞ୍ଜେକ୍ସନ୍? କେଉଁଟା ଆନ୍ସର? ଧନୁଷ୍ଟଙ୍କାର, ଧନୁଷ୍ଟଙ୍କାର ହେଇଯିବ ରାଇଟ୍ ଆନ୍ସର। ଦେନ୍ ଦେଲା ଡି ନମ୍ବର ଆନ୍ସର ଦିଅ। 13ରୁ 15 ବର୍ଷର କିଶୋର ପାଇଁ ଦୈନିକ ଡ୍ୟାସ୍ ଗ୍ରାମ ପୁଷ୍ଟିସାର ଆବଶ୍ୟକ ହୋଇଥାଏ। କେତେ ଗ୍ରାମ? କେତେ ଗ୍ରାମ? 70। 70 ଯେଉଁମାନେ କହୁଛ ଠିକ୍ ଅଛି। 70 ଯେଉଁମାନେ କହୁଛ ଠିକ୍ ଅଛି। ତାପରେ ଏଇଟା ତ ଆମେ ବାରମ୍ବାର ଦେଖିଲେଣି, ଏଇଟା ବି ଦେଖିଲେଣି, ଛାଡ଼ନ୍ତୁ ଏକୁ। ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡ୍ୟାସ୍ର ରାସାୟନିକ ସୂତ୍ର C6B12W6। କ'ଣ ହେବ ଆନ୍ସର? ଜି ନମ୍ବର, ମନୋସାକାରାଇଡ୍ସ, ମନୋସାକାରାଇଡ୍ସ। ଠିକ୍ ଅଛି। ଡ୍ୟାସ୍ ଆଇରନ୍ର ସର୍ବୋତ୍ତମ ଆଧାର। କେଉଁଟା? କେଉଁଟା ଆଇରନ୍ର ସର୍ବୋତ୍ତମ ଆଧାର? ଏଚ୍ ନମ୍ବର ଆନ୍ସର କ'ଣ ହେଇଯିବ? କଲିଜା। କଲିଜା ହେଇଯିବ ଆଇରନ୍ର ସର୍ବୋତ୍ତମ ଆଧାର। ତାପରେ ଡ୍ୟାସ୍କୁ ଡିଜିଜ୍ ଅଫ୍ 3D କୁହାଯାଏ। ଡିଜିଜ୍ ଅଫ୍ 3D କାହାକୁ କୁହାଯାଏ? ଡିଜିଜ୍ ଅଫ୍ 3D କାହାକୁ କୁହାଯାଏ? କାହାକୁ? ଡିଜିଜ୍ ଅଫ୍ 3D କାହାକୁ କୁହାଯାଏ? କ୍ୱିକଲି ଟିକେ ଆନ୍ସର ଦିଅ। ପେଲେଗ୍ରା, ୟେସ୍, ପେଲେଗ୍ରା, ପେଲେଗ୍ରା। ଯେଉଁମାନେ ପେଲେଗ୍ରା କହୁଛ ଠିକ୍ ଅଛି। ପେଲେଗ୍ରା ଯେଉଁମାନେ କହୁଛ ଠିକ୍ ଅଛି। ନେକ୍ସଟ, ଜୀବସାର ଡ୍ୟାସ୍ର ଅନ୍ୟତମ ଅସ୍କର୍ବିକ୍ ଏସିଡ୍। ଜୀବସାର ଡ୍ୟାସ୍ର ଅନ୍ୟ ନାମ, ସରି, ଜୀବସାର କେଉଁ, ହଁ, କେଉଁ ଜୀବସାର ର ମାନେ ଏ ବି ସି ଡି ଯେଉଁ ଥାଏ, କ ଖ ଗ ଖ, ଏ ଭିତରୁ କେଉଁଟାର ଅନ୍ୟ ନାମ ଅସ୍କର୍ବିକ୍ ଏସିଡ୍? କାହାକୁ ଆମେ ଅସ୍କର୍ବିକ୍ ଏସିଡ୍ ବୋଲି କହିଥାଉ? କ'ଣ ହେଇଯିବ ଆନ୍ସର? ଗ, ଜୀବସାର ଗ, ଜୀବସାର ଗ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ ଯିବା। ପିଲାମାନେ, ଲାଇକ୍ ଟିକେ କରିଦିଅ। ନେକ୍ସଟ ଯିବା। ଡ୍ୟାସ୍ ଦ୍ୱାରା ରକ୍ତରେ ଶର୍କରାର ମାତ୍ରା କମିଯାଏ। କାହା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା କମିଯାଏ? ଇନ୍ସୁଲିନ୍, ଇନ୍ସୁଲିନ୍ ଦ୍ୱାରା। ପ୍ରାପ୍ତବୟସ୍କ ଲୋକଙ୍କର ନାଡ଼ି ସ୍ପନ୍ଦନ ପ୍ରତି ମିନିଟ୍କୁ ଡ୍ୟାସ୍ ଥର ହୋଇଥାଏ। କେତେ ଥର ହୋଇଥାଏ? 72। ହେଲା, 72 ଥର ହୋଇଯିବ ରାଇଟ୍ ଆନ୍ସର। ରକ୍ତଚାପ ଶରୀରର ଡ୍ୟାସ୍ ଅଂଶରେ ଅନୁଭୂତ ହୁଏ। ରକ୍ତଚାପ ଶରୀରର କେଉଁ ଅଂଶରେ ଅନୁଭୂତ ହୁଏ? ଧମନୀ। ରକ୍ତଚାପ ଧମନୀରେ ଅନ୍ତର୍ଭୁକ୍ତ ହୁଏ। ତାର ପରିବାରର ବିଭିନ୍ନ ଅତିଥିଙ୍କ ମନୋରଞ୍ଜନ ପାଇଁ ଡ୍ୟାସ୍ କୋଠରୀ ବ୍ୟବହୃତ ହୁଏ। କେଉଁ କୋଠରୀ ବ୍ୟବହୃତ ହୁଏ? ବୈଠକଖାନା, ବୈଠକଖାନା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଡ୍ୟାସ୍ ଦାଗ ତଳେ ଗୋଟିଏ ବ୍ଲଟିଂ କାଗଜ ଦେଲେ ଦାଗଟି ଶୋଷି ହୋଇ ଛାଡ଼ିଯାଏ। କେଉଁଟା? କେଉଁ କାଗଜ ତଳେ? ବଲ୍ ପଏଣ୍ଟ ଦାଗ। କେଉଁ ଦାଗ ନା ବଲ୍ ପଏଣ୍ଟ ଦାଗ। ବଲ୍ ପଏଣ୍ଟ ଦାଗ ହେଇଯିବ ରାଇଟ୍ ଆନ୍ସର। ଚାହା ଆଉ କଫି ବାରମ୍ବାର ଡିସ୍କସନ୍ ଆମେ କଲେଣି, ଛାଡ଼। ନେକ୍ସଟ, ଡ୍ୟାସ୍ ହିସାବ ରଖିବାର ଏକ ପ୍ରଣାଳୀ ଅଟେ। ୟା ଭିତରୁ କେଉଁଟା ହିସାବ ରଖିବାର ଗୋଟେ ପ୍ରଣାଳୀ? କେଉଁଟା? କାଗଜ ଫର୍ଦ୍ଦ ପ୍ରଣାଳୀ, କାଗଜ ଫର୍ଦ୍ଦ ପ୍ରଣାଳୀ। ତାପରେ ଦେଲା ମନୋକ୍ରୋମାଟିକ୍ ମେଳରେ ଡ୍ୟାସ୍ ରଙ୍ଗ ବ୍ୟବହୃତ ହୋଇଥାଏ। ମନୋକ୍ରୋମାଟିକ୍ ମେଳରେ କେଉଁ ରଙ୍ଗ ବ୍ୟବହୃତ ହୋଇଥାଏ? କ'ଣ ହେଇଯିବ? ମୌଳିକ ରଙ୍ଗ। ମୌଳିକ ରଙ୍ଗ ହେଇଯିବ ରାଇଟ୍ ଆନ୍ସର। କେଉଁ ରଙ୍ଗ ନା ମୌଳିକ ରଙ୍ଗ ବ୍ୟବହୃତ ହୋଇଥାଏ ମନୋକ୍ରୋମାଟିକ୍ ମେଳରେ। ତାପରେ ରଙ୍ଗର ଡ୍ୟାସ୍ଟି ପରିସର ଥାଏ। ରଙ୍ଗର କେତୋଟି ପରିସର ଥାଏ? ରଙ୍ଗର ତିନୋଟି ପରିସର ଥାଏ। ହେଲା ପିଲାମାନେ, ଆମେ ଦେଖିଲେ ଚାରିଟା, ପାଖାପାଖି ପାଞ୍ଚଟା ମୁଁ ହାଇଲି ପ୍ରୋବାବଲ୍ ସେଟ୍ ଡିସ୍କସନ୍ କରିଦେଲି। ସମସ୍ତଙ୍କୁ best of luck for your exam. Next, ସମସ୍ତେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କର। ଯେତିକି ନିଜ ପାଖେ ସମୟ ରହିଲା, ଯାହା ସିଲେକ୍ସନ୍ ଦେଇଛି ଭଲ ଭାବରେ ଦେଖ ଆଣ୍ଡ ଏକ୍ଜାମ୍ ସମସ୍ତଙ୍କର ନିହାତି ଭାବରେ ବେଷ୍ଟ ଯିବ। Okay, all the best, thank you.